ବିଏମ୍ସି ସାଧାରଣ ବୈଠକରେ ହଟ୍ଟଗୋଳ ଘଟଣା ପରେ 26 ନମ୍ବର ୱାର୍ଡର କର୍ପୋରେଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମେୟରଙ୍କୁ ଚିଠି ଲେଖିଲେ ବିଏମ୍ସି କମିଶନର। ଗତକାଲି ବୈଠକ ଚାଲିଥିବା ବେଳେ 26 ନମ୍ବର ୱାର୍ଡର କର୍ପୋରେଟରଙ୍କ ସହ କମିଶନରଙ୍କର ବଚସା ହୋଇଥିଲା। ବୈଠକରେ କମିଶନର ରହିବାର ଆବଶ୍ୟକତା ନାହିଁ ବୋଲି କର୍ପୋରେଟର କହିବାରୁ କମିଶନର ବୈଠକ ଛାଡ଼ି ପଳାଇଥିଲେ। ଆଇନ ଅନୁଯାୟୀ କର୍ପୋରେଟରଙ୍କ ବିରୋଧରେ ମେୟର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ମେୟରଙ୍କ ସମେତ ଜିଲ୍ଲା ପ୍ରଶାସନ ଓ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ବିଏମ୍ସି କମିଶନର। ଗତକାଲି ବିଏମ୍ସିର ସାଧାରଣ ବୈଠକରେ ହଟ୍ଟଗୋଳ ଓ ବୈଠକ ବନ୍ଦ ହେବାକୁ ବିରୋଧ କରି 5 ଘଣ୍ଟା ଧାରଣାରେ ବସିଥିଲେ ବିଜେଡିର ଗୋଟିଏ ଗୋଷ୍ଠୀର କର୍ପୋରେଟର। ବିବାଦ ବଢ଼ିବାରୁ ମେୟରଙ୍କ ବିରୋଧୀ କର୍ପୋରେଟର ଗୋଷ୍ଠୀ ମୁଖ୍ୟ ଫାଟକରେ ଧାରଣା ଦେଇଥିଲେ। ସେପଟେ ଏହି ଘଟଣା ପରେ ଗଞ୍ଜାମ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମେୟର ଓ କିଛି କର୍ପୋରେଟର। ବାରମ୍ବାର ଏପରି ଅପ୍ରୀତିକର ପରିସ୍ଥିତି ଉପୁଜୁଥିବାରୁ ଏସ୍ପିଙ୍କ ନିକଟରେ ନିଜ ସୁରକ୍ଷା ଦାବି କଲେ ମେୟର।
ବ୍ରହ୍ମପୁର ଏସ୍ପିଙ୍କ ଯୋଉ ବହୁତ ଦିନ ହେଲାଣି, ମୋର 2 ମାସ ହେଲାଣି ମୋର ପିଏସ୍ଓ ନାହାନ୍ତି। ଯେହେତୁ ବ୍ରହ୍ମପୁର ଏବଂ ସରି କଟକ ଏବଂ ଭୁବନେଶ୍ୱରର ମେୟରଙ୍କୁ ପିଏସ୍ଓ ଦେଇଛନ୍ତି ଏବଂ ସୁରକ୍ଷା ପାଇଁ, କାହିଁକିନା ମୋତେ ବହୁତ ଜାଗାକୁ ବି ଗସ୍ତ କରିବାକୁ ପଡୁଛି ଏବଂ ଅଫିସ ମଧ୍ୟରେ ମଧ୍ୟ ବହୁତ ଲୋକ ଆସୁଛନ୍ତି। ସେଥିପାଇଁ ଜଣେ ପିଏସ୍ଓ ରହିବା ନିହାତି ଆବଶ୍ୟକ ମନେ କରିକି ମୁଁ ଯୋଉ ଆପ୍ଲିକେସନ ଦେଇଥିଲି ଡିଜିଙ୍କୁ, ସିଏ ତାର କ'ଣ ମାନେ କୋଉ ସ୍ତରରେ ଅଛି ସେ କଥା ବୁଝିବାକୁ।